ମାନ୍ୟବର ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ସମସ୍ତଙ୍କୁ ଡାକିବି। Every area is important. କୋଶ୍ଚିନ୍ଟା ଷ୍ଟେଟ୍ ଲେଭେଲରେ ଅଛି।
ମନ୍ତ୍ରୀଙ୍କୁ ଯେ ଡ୍ରିଙ୍କିଂ ୱାଟର କିଭଳି ଭାବରେ ଗାଁରେ ଏବଂ ସହରରେ ସବୁ ଘରେ ପହଞ୍ଚିବ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଦେଉଛି। ସାର୍, ମୁଁ ସ୍ପେସିଫିକ୍ ପଚାରିବା ପାଇଁ ଚାହୁଁଛି, ମାନ୍ୟବର ମନ୍ତ୍ରୀଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ସାର୍, ମୋ ଏରିଆରେ ସବୁଠୁ ପ୍ରୋବ୍ଲେମାଟିକ୍ ଏରିଆ ମହାକାଳପଡ଼ା। ସେଠି ଗୋଟେ ଗ୍ଲାସ୍ ପାଣି ମଧ୍ୟ ମିଳୁନଥିଲା ପିଇବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବିଭାଗୀୟ କର୍ମକର୍ତ୍ତାମାନେ ସମସ୍ତେ 300 କୋଟିରୁ ଅଧିକ ଟଙ୍କାର ଗୋଟେ project, sir, mega drinking water project ଚାଲିଛି। କିନ୍ତୁ ସାର୍, ୱାର୍ ଫୁଟିଂ ୱେରେ ଚାଲିଛି। ଓରେଡ଼ା ମଧ୍ୟ ଯେଉଁଟା ଅନକଭର୍ଡ ଏରିଆ, ଯେଉଁଠି ଆଇଲାଣ୍ଡ ଅଛି, ସେଠି ମଧ୍ୟ ସ୍ପିଡ୍ ଅପ୍ କରିକିରି କାର୍ଯ୍ୟକ୍ରମ ଚଲେଇଛନ୍ତି। ସେଥିପାଇଁ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଛି ସାର୍, ମାର୍ଶାଘାଇରେ ଗୋଟେ ମୋର ବ୍ଲକରେ ଗୋଟେ ପ୍ରୋସେସିଂ ପ୍ଲାଣ୍ଟ ହେଉଥିଲା ମଣିକୁଣ୍ଡା ବୋଲି ଗୋଟେ ଜାଗାରେ। ସେଠି ସାର୍, ଫରେଷ୍ଟ ପ୍ରୋବ୍ଲେମ୍ ହେଇକିରି ହେଲ୍ଡ ଅପ୍ ହେଇକି ରହିଛି, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜରିଆରେ ବିଭାଗର ଅଧିକାରୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ୟାକୁ କେମିତି ତୁରନ୍ତ ଫଇସଲା କରିକିରି ଏ କାର୍ଯ୍ୟକ୍ରମକୁ ଦୂର କଲେ ଟୋଟାଲ ମହାକାଳପଡ଼ା ଏବଂ ମାର୍ଶାଘାଇର ଲୋକ ଠିକଣା ପିଇବା ପାଣି ପାଇପାରିବେ।
ମାନବ ମନ୍ତ୍ରୀ।
ସାର୍, ଆମେ ୟା ଉପରେ ଅନୁଧ୍ୟାନ କରିବୁ।
ମାନ୍ୟବର ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ଯାହା ହଉ, ଆପଣଙ୍କୁ ଧନ୍ୟବାଦ। କମ୍ ସେ କମ୍ ବିଜେପିର ସଦସ୍ୟମାନଙ୍କୁ ଡାକିଲେ। ସାର୍, କାଲି ରାତି, କାଲି ଆପଣ ଟିଭିରେ ଦେଖିଥିବେ ରାଜ୍ୟସଭା କଥା। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବିଜେଡି ଦଳ ଭଲ। ଆଜି ସାର୍, ଆଜି ସୁନା ପିଲା ଭଳିଆ ବସି ପଡ଼ିଲେ। ସାର୍, ଆପଣର ମନେ ଥିବ, କାଲି ଲିଡର ଅଫ ଅପୋଜିସନ ଉଠିଲେ, ଆପଣ ସାର୍ ସମୟ ଦେଲେ ନାହିଁ। ଫେର ବି ଆଜି ସୁନା ପିଲା ଭଳିଆ ବସିଛନ୍ତି। ଧନ୍ୟବାଦ ସାର୍। ସାର୍, ମାନ୍ୟବର ମନ୍ତ୍ରୀ।
ସାଲୁଜା ବାବୁ।
ମାନ୍ୟବର ମନ୍ତ୍ରୀ।
ସାଲୁଜା ବାବୁ।
ସାର୍, ପ୍ରଶ୍ନ କହୁଛି। ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି 47,366 ଗାଁ।
କୋଶ୍ଚିନ୍କୁ ଆସନ୍ତୁ।
ସାର୍, 47,366 ଗାଁରୁ 19,504 ଗାଁକୁ ପାଣି ଯୋଗାଇ ଦେଇଛନ୍ତି ସାର୍, 50% ବି ନାହିଁ। ଆଉ ଅବଶିଷ୍ଟ ରହିଲା 27,882 ଗାଁ। ସାର୍, କେଉଁ ଭଳି ଭାବରେ ମାନ୍ୟବର ସାର୍, ମାନ୍ୟବର ମନ୍ତ୍ରୀ ତ ଶ୍ରେଷ୍ଠ ମନ୍ତ୍ରୀର, ସେ ଯେଉଁ ବିଭାଗରେ ପୁରସ୍କାର ପାଇଛନ୍ତି, ଦୀପ ତଲେ ଅନ୍ଧାର, ଦୀପ ତଲେ ଅନ୍ଧାର ସାର୍।
ପ୍ରଶ୍ନ।
ଆପଣ ଆସୁଛି ସାର୍। ଇଏ 27,882 ଗାଁ ଆପଣ 24 ପର୍ଯ୍ୟନ୍ତ କରିପାରିବେ? ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ମୁରିବାହାଲ, ବଗମୁଣ୍ଡା ଏବଂ ତୁରେକେଲା ସାର୍, ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟରମାନଙ୍କୁ ବି ପାଣି ସପ୍ଲାଏ ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ କହିଛନ୍ତି 559 ଟଙ୍କା କେନ୍ଦ୍ର ସରକାର ଦେଇଛି। ସାର୍, ଯଦି କେନ୍ଦ୍ର ସରକାର ଆପଣଙ୍କୁ କେଉଁ ରେସିଓରୁ ଏ ଟଙ୍କା ଦେଉଛି ଏବଂ ରାଜ୍ୟ ସରକାର ଇତି କେଉଁ ଅନୁପାତରେ ପଇସା ରଖିଛନ୍ତି, ଏବଂ ଆପଣମାନେ କାହିଁକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ପୁରା ଦାବି କରୁନାହାନ୍ତି? ଯଦି 50% ବି ଆମର ଗାଁମାନଙ୍କୁ ପାଣି ସପ୍ଲାଇ ହେଇପାରି ନାହିଁ, ତାପରେ କେଉଁ ଭଳି ଭାବରେ ଆପଣର ଦଳ କେନ୍ଦ୍ରରେ ବିଜେପିକୁ ସପୋର୍ଟ କରୁଛି ସାର୍, ଆମେ ତ ବୁଝିପାରିଲୁ ନାହିଁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ଏ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏ ତିନିଟା ବ୍ଲକ ହେଡ଼କ୍ୱାର୍ଟର ତୁରେକେଲା, ମୁରିବାହାଲ, ବଗମୁଣ୍ଡା ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟର ବେଲପଡ଼ା, ଭାଲୁମୁଣ୍ଡା, ଏମାନଙ୍କୁ କେବେ ସୁଦ୍ଧା ପାଣି ଯୋଗାଇବେ ଏବଂ ଏ ଆପଣଙ୍କୁ କେଉଁ ଅନୁପାତରେ କେନ୍ଦ୍ର ପଇସା ଦେଉଛି ଏବଂ କେନ୍ଦ୍ର ଉପରେ ଚାପ ପକାଇ ଶୀଘ୍ର ପଇସା ଆଣିବାର ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ସାର୍, ଏଇଟା ଗୋଟେ ସ୍ପେସିଫିକ୍ କୋରାପୁଟ ଜିଲ୍ଲା ଉପରେ କୋଶ୍ଚିନ୍ ଥିଲା।
ମାନନୀୟ ମନ୍ତ୍ରୀ, କୋଶ୍ଚିନ୍ଟା ପୁରା ଷ୍ଟେଟ୍ ଉପରେ ପଚରା ହେଇଛି, ତାପରେ ସ୍ପେସିଫିକ୍ କୋରାପୁଟ ଉପରେ କରାହେଇଛି।
ଠିକ୍ ଅଛି।
ଆପଣ ବସନ୍ତୁ।
ଠିକ୍ ଅଛି।
ସାଲୁଜା ବାବୁ।
ସାର୍, ଆପଣ ଦେଖିବେ, ସ୍ପେସିଫିକ୍ କୋରାପୁଟ ଉପରେ ଥିଲା।
ନାଇଁ।
କିନ୍ତୁ ରାଜ୍ୟର ସ୍ଥିତିକୁ ମଧ୍ୟ ସେମାନେ ଇନଫର୍ମେସନ ମାଗିଥିଲେ।
ଶୁଣନ୍ତୁ। ଶୁଣନ୍ତୁ।
ସାର୍, ମୁଁ କହୁଛି ସାର୍, ଆଜିକା ଦିନରେ ଆମେ 44% ପାଣି, 44% ଲୋକମାନଙ୍କୁ ଆଜିକା ଦିନରେ ଆମେ ପାଣି ଯୋଗେଇ ଦେଉଛୁ।
ମାନ୍ୟବର ମନ୍ତ୍ରୀ।
ଆମେ ଯେତିକି ପ୍ରୋଜେକ୍ଟ ଟେକଅପ୍ କରିଛୁ, ସେ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍, ପାଇପ୍ ୱାଟର ଯୋଗେ ଆମେ ଯେତିକି ପ୍ରୋଜେକ୍ଟ ଟେକଅପ୍ କରିଛୁ, ତାକୁ କମ୍ପ୍ଲିଟ୍ କଲା ପରେ ଆମେ 65% ପପୁଲେସନକୁ ଆମେ ପାଣି ଯୋଗେଇ ଦେବୁ। ବାକି ପପୁଲେସନକୁ ଆମେ ପାଣି ଯୋଗେଇ ଦେବା ପାଇଁ ପର୍ଯ୍ୟାୟକ୍ରମେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଜରିଆରେ ଆମେ ପ୍ରୋଜେକ୍ଟ ଟେକଅପ୍ କରିକି ଆମେ ପାଣି ଯୋଗେଇ ଦେବା ପାଇଁ ପଦକ୍ଷେପ ନେଉଛୁ। ସେଥିରେ ସାର୍, ଇଣ୍ଡିଭିଜୁଆଲି କେହି ପ୍ରଶ୍ନ କରିବା ଦରକାର ନାହିଁ କି ଆମ ଗାଁରେ ହେବ ନା ନାହିଁ, ଆମ ବ୍ଲକରେ ହେବ ନା ନାହିଁ, ହବ ପଚାରିବା ଦରକାର ନାହିଁ। ଏଇଥିପାଇଁ କି ଯେହେତୁ ଆମେ ଗୋଟେ ସାଚୁରେସନ୍ ମୁଡ୍କୁ ଆସୁଛୁ। Let me finish, let me finish. ଆମେ ଗୋଟେ ସାଚୁରେସନ୍ ମୁଡ୍କୁ ଆସୁଛୁ। ସାଚୁରେସନ୍ ମୁଡ୍ ମାନେ ସାରା ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ। ତେଣୁକରି ଯେତେବେଳେ ସାରା ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ଲାନ୍ ପ୍ରୋଗ୍ରାମ କରୁଛୁ, ସେତେବେଳେ ସାର୍ ଆଉ ଇଣ୍ଡିଭିଜୁଆଲି ବି କୋଶ୍ଚିନ୍ କିଛି ପ୍ରଶ୍ନ ଉଠୁନି କି ଏ ଗାଁକୁ ଯିବ କି ସେଇ ଗାଁକୁ ଯିବନି, ସବୁ ଗାଁକୁ ଯିବ। ବାକି ମାନ୍ୟବର ବିଧାୟକ ଯେଉଁ କହିଛନ୍ତି କି ଆମର ସେଣ୍ଟ୍ରାଲ ସେୟାର ଆଉ ଷ୍ଟେଟ୍ ସେୟାର, ସାର୍ ଆମେ କେଉଁ କେଉଁ ହେଡ଼୍ରେ ପଇସା ଖର୍ଚ୍ଚ କରୁଛୁ? ସାର୍, ଗୋଟେ ହେଉଛି ଓମ୍ବାକ୍, ଗୋଟେ RIDF, ଗୋଟେ DMF, ଆଉ ଗୋଟେ ହେଉଛି ଷ୍ଟେଟ୍ ସେୟାର। ଷ୍ଟେଟ୍ ସେୟାର ଏଗେନଷ୍ଟରେ ସେଣ୍ଟ୍ରାଲ ସେୟାର ସେମାନେ ଯେଉଁ ପଇସା ଦେଉଛନ୍ତି ସାର୍, ସେଇ ପଇସା ଅନୁସାରେ କମିଟମେଣ୍ଟ ଅନୁସାରେ ଆମେ ପଇସା ପାଉନୁ, କମିଟମେଣ୍ଟ ପଇସାରେ ପଇସା ପାଉନୁ। ଗତ 5 ବର୍ଷର ଯଦି ଇନଫର୍ମେସନ୍ ଆପଣ ଷ୍ଟେଟ୍ ସେୟାର ଏଗେନଷ୍ଟରେ ସେଣ୍ଟ୍ରାଲ ସେୟାର କେତେ ଟଙ୍କା ଆମେ ପାଇଛୁ ବୋଲି ଆପଣ ଦେଖିବେ, 2015-16ରେ ଆମର ଷ୍ଟେଟ୍ ସେୟାର ଥିଲା 668 କୋଟି ଟଙ୍କା, ଆମେ ସେଣ୍ଟ୍ରାଲ ସେୟାର ପାଇଥିଲୁ ମାତ୍ର 93 କ୍ରୋର୍ସ। 2016-17ରେ ଆମେ ଷ୍ଟେଟ୍ ସେୟାର ଥିଲା 752 କୋଟି ଟଙ୍କା, ସେତେବେଳେ ଆମେ ପାଇଥିଲୁ ସେଣ୍ଟ୍ରାଲ ସେୟାର ମାତ୍ର 122 କୋଟି ଟଙ୍କା। ସେମିତି 17-18ରେ 877 କୋଟି ଟଙ୍କା ଥିଲାବେଳେ ସେଣ୍ଟ୍ରାଲ ସେୟାର ପାଇଥିଲୁ 78 କୋଟି ଟଙ୍କା। ସେମିତି 18-19ରେ ଷ୍ଟେଟ୍ ସେୟାର 1656 କୋଟି ଟଙ୍କା ଥିଲାବେଳେ ସେଣ୍ଟ୍ରାଲ ସେୟାର ପାଇଥିଲୁ 115 କୋଟି। ଏମିତି ସବୁ ମିଶାଇକି ସାର୍ ସେଣ୍ଟ୍ରାଲ ସେୟାର ହେଉଛି 549 କୋଟି ଟଙ୍କା, ଯେତେବେଳେ କି ଷ୍ଟେଟ୍ ସେୟାର ହେଉଛି 7221 କୋଟି ଟଙ୍କା। ଏବଂ ଏଇ ଷ୍ଟେଟ୍ ସେୟାର ସହିତ ଅନ୍ୟାନ୍ୟ ସମସ୍ତ ପଇସା ମିଶାଇକି ଆମର ଯେଉଁ ବଜେଟ୍ କରିଛୁ ଷ୍ଟେଟ୍ ପାଇଁ ଆଜି ପର୍ଯ୍ୟନ୍ତ 17,372 କୋଟି ଟଙ୍କା।